ନା, ଆମ ନିଦ ଆସିଲେ ମୁଁ ଶୋଇବାକୁ ଆସିଛି।
ନାଇଁ।
ଚାଲ ଖାଇବା। ଫ୍ରିରେ ମଦୁଆ ମିଳିଥିଲେ ଛାଡ଼ି ତ ନଥାନ୍ତ। ଚାଲ ବେ ଖାଇବା।
ମୁଁ ଶୁଣିଲି ହିରୋଇନ କାଳେ 25-30 ଜଣ ଅଛନ୍ତି, ଆପଣ କେତେ ନମ୍ବରରେ ଅଛନ୍ତି?
ମୁଁ ନମ୍ବର 1ରେ ଅଛି।
ଅଲ୍ ଓଡ଼ିଶାରେ ଏଭଳିଆ ଯୋଉ ଜନ୍ତୁ ପାଇବେ ନାହିଁ, ସତ କଥା। ତା ଦେହରେ କିଏ ବେଶୀ ଭୁଲ କରୁଥିଲା ଟିକେ ଏଇ କ୍ୟାମେରା ଆଗରେ କୁହନ୍ତୁ। ଆଜ୍ଞା ନମସ୍କାର, ମୁଁ ଲିପୁନ। ଆଜି ଆସିକି ପହଞ୍ଚି ଯାଇଛୁ ତୁ ମୋ ଡ୍ରିମ୍ ଗାର୍ଲ ସେଟ୍ରେ। ଆଜି ପଚାରି ବୁଝିବୁ ଆମର କେତେ ଆର୍ଟିଷ୍ଟ କାମ କରୁଛନ୍ତି ଆଉ ସୁଟିଂ ଚାଲିଛି କେମିତି, କ'ଣ ମଜା ଚାଲିଛି ଆଉ କ'ଣ ମସ୍ତି ଚାଲିଛି। ଆମର ହିରୋ ହିରୋଇନ, ମୁଁ ବି ତା ଦେହରେ ମାନେ କୋ ଆର୍ଟିଷ୍ଟ ଅଛି ହିରୋର। ଆଉ ପଚାରି ବୁଝିବା, ଆମେ ପୁରା ସେଟ୍ ବୁଲିବା, ଡିରେକ୍ଟର ଆଉ ସବୁ ଆର୍ଟିଷ୍ଟ ମାନେ ଅଛନ୍ତି, ତାଙ୍କୁ ବୁଝିବା ଆଉ ପଚାରିବା ମଧ୍ୟ। ଆସନ୍ତୁ ଯିବା, ତା ଭିତରେ କ'ଣ ଚାଲିଛି ଆମେ ଟିକେ ଭଲସେ ଦେଖିବା। ହେଲା, ଆମେ ଆସି ପହଞ୍ଚି ଯାଇଛୁ। ଆପଣ ଆର୍ଟିଷ୍ଟକି ଦେଖିଲେ ବି ଜାଣିପାରିବେ, ଆମେ କହିବାକୁ ପଡ଼ିବନି, ଆମେ ଖାଲି ପଚାରି ବୁଝିମୁ ଆଜି ତାଙ୍କର କ'ଣ ଚାଲିଛି ଏ ସୁଟିଂ ସେଟ୍ରେ। ଅପା, ଆପଣଙ୍କର ଏ ସିନେମା ଭୂମିକା କ'ଣ ଅଛି ଟିକେ କହିବେ?
ମା ଛଡ଼ା ଆଉ କେଉଁ ଭୂମିକାରେ ତ ଅଡ଼ିଏନ୍ସ ମୋତେ ଏବେ ଦେଖୁନାହାନ୍ତି। ମା ହିଁ କରିବି, ଆଉ କ'ଣ କରିବି?
କାର ମା, ହିରୋଇନ ନା ହିରୋ?
ହିରୋ।
ଭଲ ଲାଗୁଛି ମାନେ ସୁଟ୍ଟା ଏଠି?
ହଁ, ବହୁତ ଭଲ ଷ୍ଟୋରି ଅଛି ଫିଲ୍ମର, ଆଉ ନୂଆ ନୂଆ ପିଲାମାନେ ସମସ୍ତେ ବହୁତ ମିଶୁଛନ୍ତି, କଥାବାର୍ତ୍ତା ହେଉଛନ୍ତି, ଏନ୍ଜୟ କରୁଛୁ ଆଉ।
ବହୁତ ଖୁସି ଲାଗୁଛି ତ ସେଟା ତୁ ମୋ ଡ୍ରିମ୍ ଗାର୍ଲ ସେଟ୍ରେ କାମ କରିବାକୁ?
ହଁ, ବହୁତ ଖୁସି ଲାଗୁଛି, କାମ ବି ବହୁତ ଭଲରେ ଚାଲିଛି।
ଆସନ୍ତୁ ଆମେ ଯିବା, ଆଉ ଗୋଟେ ହିରୋଇନ ବସିଛନ୍ତି, ତାଙ୍କୁ ଟିକେ କଥା ହେଇଯିବା ଆଉ ବୁଝିବା ସେ କ'ଣ କରୁଛନ୍ତି। ଭାଇମାନେ ଟିକେ ଆଗକୁ ପଳେଇ ଆସନ୍ତୁ। ମୋ ହଁ, ଆମର ହିରୋଇନ, ଆପଣଙ୍କ ନାଁଟା ଟିକେ କହିଦିଅନ୍ତୁ।
ହଁ, କଳ୍ପନା।
ଆପଣ ଏଠି କ'ଣ ପାଇଁ ଆସିଛନ୍ତି? ଖାଇବାକୁ ଆସିଛନ୍ତି ନା ବୁଲିବାକୁ ଆସିଛନ୍ତି?
ନା, ଆମ ନିଦ ଆସିଲେ ମୁଁ ଶୋଇବାକୁ ଆସିଛି, ଶୋଇବାକୁ ଆସିଛି, ଶୋଇବାକୁ ଆସିଛି।
ନାଇଁ, କୋଶ୍ଚିନ୍ ହେଲା ଆମର, ଆପଣଙ୍କର ଆଜି କେତେଟା ସିନ୍ ଅଛି ଆପଣ ଟିକେ ମୋତେ କହିପାରିବେ କି?
ମୋର ଆଜି ଗୋଟିଏ ସିନ୍ ଅଛି।
ଗୋଟିଏ ସିନ୍ ବୋଲି ଏତେ ବାଟରୁ କାହିଁ ଆଇଛନ୍ତି? ଗୋଟିଏ ସିନ୍ କରିବାକୁ ଆସନ୍ତି?
ହଁ, ତ ଅସୁବିଧା କ'ଣ ହେଲା?
ଓ, ଆପଣ ସିନେମା କରୁଛନ୍ତି ମାନେ ଗୋଟିଏ ସିନ୍ ହେଲେ ବି ଆସିବେ।
ହଁ।
ଆପଣ ଆ ଦେହରେ କ'ଣ ଅଛି ସିନ୍ ଆର କ'ଣ ଟିକେ ଆମ ଇଏରେ କହିପାରିବେ କି ମୁଭିରେ କ'ଣଟା ଆପଣଙ୍କ ଭୂମିକା?
ବାସ୍, ଆପଣ ଫାର୍ଷ୍ଟ କହୁଥିଲେ ନା କ'ଣ ପାଇଁ ଆସିଛନ୍ତି ଏଠି, ଖାଇବା ପାଇଁ ନା କ'ଣ ପାଇଁ କହୁଥିଲେ ନା? ଆକ୍ଚୁଆଲି ମୁଁ ଯାଉଛି ହିରୋ ଘରକୁ ଖାଇବା ପାଇଁ।
ନା, ଆଜି ହିରୋ ଘରକୁ ଆସିଛନ୍ତି ଖାଇବାକୁ। ଓହୋ, କ'ଣ ଖାଇବ ବୋଲି ଆଶା ରଖିଛନ୍ତି ହିରୋ ଦବ?
ମୁଁ ଜାଣିନି, ବଟ୍ ମତେ କିଛି ମସଲା ଦବନି, ସନ୍ତୁଳା ଦେଇଦବ।
ଆପଣଙ୍କୁ ଆମ ହିରୋ ଭଲ ଲାଗୁଛନ୍ତି? ଶୁଭମ ଗିରି ଯିଏ ଭଲ ଲାଗୁଛନ୍ତି? ଦେଖିବାକୁ କେମିତିଆ, ଭଲ ନା ଆଉ ଟିକେ ଭଲ ହେଇଥିଲେ ହେଇଥାନ୍ତା?
ନାଇଁ, ଦେଖିବା ଇଏ କଥା ନୁହେଁ, ମନଟା ତାଙ୍କର ବହୁତ ଭଲ, ମନଟା ତାଙ୍କର ବହୁତ ଭଲ, ସେଥିପାଇଁ ମତେ ବହୁତ ଭଲ ଲାଗେ।
ତାହେଲେ ଆପଣ ଆଗରୁ ମିଶିଛନ୍ତି।
ହଁ, ନିହାତି ଫିଲ୍ମର ଆମର ମୁହୂର୍ତ୍ତରୁ ତ ଯେତିକି ଜାଣିଛି।
ତାପରେ ଆପଣ ହିରୋ ସାଙ୍ଗରେ ଯେଉଁ ଆଗକୁ ଯିବେ, ଆମର ହିରୋ ଟିକେ ଓଡ଼ିଆଟା କହିବା ତାଙ୍କ ପାଇଁ ଟିକେ ଡିଫିକଲ୍ଟ ହେଉଛି, ମାନେ ଆଗେଇ ଯିବେ ତ ମୋତେ ଲାଗୁଛି?
ତମକୁ ଲାଗୁଛି, ମତେ ହିଁ ଲାଗୁଛି ଭଲ କରିବେ, ଭଲ କହିବେ, because ଆମେ ହିଁ ତାଙ୍କୁ ସପୋର୍ଟ କରିବୁ। କୋଅପରେଟ୍ କଲେ ତ ସେ ମାଡ଼ିଯିବେ।
ନିଶ୍ଚିତ?
ନିଶ୍ଚିତ।
ଠିକ ଅଛି, ଆମେ ତ କଳ୍ପନାଠୁ ଶୁଣିଲେ, ଆଗକୁ ଯିବା। ଅନନ୍ୟା ମିଶ୍ର ଭିତରେ ବସିଛନ୍ତି, ସେ ବହୁତ ଡେଙ୍ଗା, ମାନେ ଅମିତାଭ ବଚ୍ଚନ ଝିଅ ଭଳିଆ ଦେଖାଉଛନ୍ତି ମଧ୍ୟ। ସେ ଅମିତାଭ ବଚ୍ଚନ ଝିଅ ନୁହେଁ, ସେ ମନୀଷା ବାପାଙ୍କ ଝିଅ। ଆମେ ଭିତରେ ବସିଛନ୍ତି, ଯିବା।
ଆମେ ତାଙ୍କ ଆଗରେ ନାତୁଣୀ ଆସି ଆଇ ମା।
ହେଲା, ଇଏ ଗୋଟେ ହିରୋଇନ ଦେଖିଲେ, ଆଉ ଗୋଟେ ହିରୋଇନ କତିକି ଯିବା, ପ୍ରଡ୍ୟୁସର କତିକି ଯିବା, ବହୁତ ଜାଗାକୁ ଯିବା। ଆଉ ଜଣଙ୍କ ପାଖରେ ଆସି ପହଞ୍ଚି ଯାଇଛୁ ଆମେ, ମାନେ ଆମ ତୁ ମୋ ଡ୍ରିମ୍ ଗାର୍ଲର ହିରୋ ଶୁଭମ କୁମାର ଗିରି। ସେ କ'ଣ କହିବେ ତ ମୁଁ ବୁଝିପାରୁନି, ଓଡ଼ିଆରେ ପଚାରିବାକୁ ଚାହୁଁଛି ଆଉ ମୁଁ ପଚାରିବି ମଧ୍ୟ। ସେ ମୋତେ ଫୋର୍ସ କରୁଥିଲେ ଯେ ମୁଁ ହିନ୍ଦୀରେ କହିବି, ମୁଁ କହିଲି ଏଟା ଚଳିବ ନାହିଁ, ଏଇଟା ଓଡ଼ିଶା ନାଇଁ, ଓଡ଼ିଆରେ କହିବାକୁ ପଡ଼ିବ।
ହିନ୍ଦୀରେ।
ହଁ ଶୁଭମ, ତମର କେତେଟା ସର୍ଟ ଗଲାଣି ଆଜି ଦିନରେ?
ସିନ୍ 1 କମ୍ପ୍ଲିଟ୍ ହେଇଗଲାନି, ଆଉ ସିନ୍ ରହିଲା, ସେ କରିବି।
ହଁ, କେତେଟା?
ଆଉ 6ଟା ସିନ୍ ରହିଲା।
ଛଅଟାକୁ ଆଜି ତ କରିପାରିବ ତ? ମୋତେ କାହିଁ ଲାଗୁନି କଲା ଭଳିଆ।
ନା, କରିପାରିବି, ନିଶ୍ଚିତ କରିପାରିବି।
ନିଶ୍ଚିତ କରିପାରିବ? ପୁରା କନଫିଡେନ୍ସ ଅଛି?
ଆମ୍ କନଫିଡେନ୍ସ।
ଓଡ଼ିଆରେ କୁହ ସେଇଟାକୁ।
ମୁଁ କନଫିଡେନ୍ସ ଅଛି ସେ ସିନ୍ଟା ହେଇଯିବ, ଆଜି ହିଁ ହେଇଯିବ।
ଯଦି ନ କରିପାରିଲେ ଡିରେକ୍ଟର ବାଡ଼େଇ ପାରେ।
ଚାଲିବ ଚାଲିବ, ଦେଖାଯିବ, ଦେଖିବା, ଆମେ ଦେଖିବା, ଚଳିବ।
ଚାଲିବ ଚାଲିବ ନା ଚଳିବ କୁହନ୍ତୁ। ହଁ, ଦେଖନ୍ତୁ, ଆମର ଏମିତିଆ ହିରୋ ଗୋଟେ ପାଇଛୁ ଆମେ, ଟୋଟାଲି ଓଡ଼ିଆରେ ପୁରା କ'ଣ ଆମେ ବଲିଉଡ଼ରେ ନେଇଯିବା ପରେ। ଆଉ ଶୁଭମ, ମୋତେ ଖାଲି ଏତିକି କୁହ, ଆପଣଙ୍କ ସିନେମାରେ କେତେଟା ହିରୋଇନ୍ ଅଛନ୍ତି?
ଚାରିଟା।
ଚାରିଟା। ଆପଣଙ୍କୁ ଚାରିଟା ଭିତରୁ କିଏ ଭଲ ଲାଗୁଛି?
That's the suspense. ଇଏ ସସ୍ପେନ୍ସ କର ମୁଭି ପାଇଁ।
ନାଇଁ, ମୁଁ ମୁଭି ପଛ କଥା କହୁଛି, କିଏ ଭଲ ଲାଗୁଛି ତଥାପି କହିବାକୁ ତ ପଡ଼ିବ ଖୋଲିକି।
ସିକ୍ରେଟ।
ଆପଣ ଚାରି ଜଣଙ୍କ ହିରୋଇନଙ୍କ ନାଁ ଜାଣିଛନ୍ତି? ଟିକେ କହିପାରିବ ଆମ କ୍ୟାମେରା ଆଗରେ?
Kalpana, Ananya, Priyanka and the fourth one is suspense.
Suspense. ଆପଣଙ୍କ ଯୋଉ ସସ୍ପେନ୍ସକୁ ତ ଆପଣ ଦେଖିନାହାନ୍ତି ମୋତେ ଲାଗୁଛି। ଆଉ ଏ ତିନି ଜଣ ହିରୋଇନ ଯୋଉ କଥା କହିଲେ, ଆପଣଙ୍କୁ କିଏ ସତରେ ଭଲ ଲାଗୁଛି? ସତ କଥା କହିବେ, ମିଛ କହିବେନି। ଏଇଟା କ୍ୟାମେରା ଲାଗେ ପୁରା ଅଲ୍ ଓଡ଼ିଶା କଣ ଅଲ୍ ଇଣ୍ଡିଆ ଦେଖିବେ, ସେଇ ହିସାବରେ କହିବେ।
ସତ୍ୟ କହିପାରିବିନି ମୁଁ।
କ'ଣ ପାଇଁ? ରିଜନଟା କୁହ।
Reason top secret, after movie सबको पता चल जाएगा।
ହଁ, ତାପରେ ହିନ୍ଦୀକି ପଳେଇ ଆଇଲା ଆମ ହିରୋ। ତଥାପି ଆମେ ଓଡ଼ିଆକୁ ବହୁତ ଚେଷ୍ଟା କରୁଛୁ କହିବାକୁ ତାଙ୍କୁ। ସେ ସସ୍ପେନ୍ସରେ ରଖୁଛନ୍ତି ଯେ ଆମ ହିରୋଇନ୍ ମାନଙ୍କୁ କାହାକୁ ଭଲ ଖରାପ କହିବେନି, କ'ଣ ନା ତାଙ୍କ ତଣ୍ଟି ଚିପି ମାରିଦେବେ। ଜଣାପଡ଼ୁଛି ତିନି ଜଣ ହିରୋଇନ୍। ତା ଦେହରେ ଗୋଟେ ହିରୋଇନ୍ ଅଛି ତାଳ ଗଛ, ତା ଟିକେ କମ୍, ତା ଦେହରେ ଗୋଟେ କଙ୍କି ଅଛି, ସେ ଆଜି ତାର ସେଟ୍ ନାହିଁ। ଆଜି ଅନନ୍ୟା ବି ଅଛନ୍ତି, ଆମେ ଅନନ୍ୟା କତିକି ଯିବା ଆମେ। ତାପରେ ଆଉ କୋ ଆର୍ଟିଷ୍ଟ ଅଛନ୍ତି ଆମର ଜ୍ୟୋତି ଭାଇ, ଯାହାକୁ ଦେଖିଲେ ଆପଣ ଜାଣିପାରିବେ, ନା କହି ମୁଁ କହିବାକୁ ପଡ଼ିବନି। ଆସନ୍ତୁ ଦେଖିବା। ଜ୍ୟୋତି ଭାଇ, ଆପଣଙ୍କୁ ଏ ସିନେମା କରିକି ବହୁତ ଖୁସି ଲାଗୁଛି ତ?
ମାନେ ସେ ଖୁସି, ଏତେ ଖୁସି ଲାଗୁଛି ଯେ ଖୁସି ରଖିବା ପାଇଁ ଜାଗା ନାହିଁ।
ଆପଣଙ୍କୁ ମୁଁ ଦେଖୁଥିଲି, ଆପଣଙ୍କର ଗୋଟେ ଇଏ, ଆପଣଙ୍କ ଯୋଉ କୋ ଆର୍ଟିଷ୍ଟ ଥିଲେ, ଯୋଉ ହିରୋର ସାଙ୍ଗ, ହଁ, ଭାରି ବେକାର। କ'ଣ ସତ ନା ମିଛ?
ତମେ ପୁରା ଥିଲ ଓ।
ମୁଁ ଥିଲି କି? ଓହୋ, ଆପଣ କେମିତି ଲାଗିଲା ତାଙ୍କ ସାଙ୍ଗରେ କାମ କରିବାକୁ, ନୂଆ ପିଲାଙ୍କ ସାଙ୍ଗରେ?
ଭଲ ଭଲ। ଆମେ ଯେତିକି ବି ହିରୋର ସାଙ୍ଗ ଅଛୁ ସମସ୍ତେ ଭାରି ଏନ୍ଜୟ କରୁଛୁ। ଆଜି ତ ପ୍ରଥମ ସିନ୍ ଆମର ଗଲା, ଆଗକୁ ବି ବଢ଼ିଆ ଖଟି ଫଟି ସିନ୍ ଅଛି, ଜମେଇବୁ ବୋଲିକିରି ଆଶା କରୁଛୁ।
ଫାଇନାଲି ତମେ କୁହ, ତମେ କଣ କରିବାକୁ ଚାହୁଁଛ?
ଆମେ ତାକୁ ନବନିର୍ମିତ କରିବୁ ଇତି ବନ୍ଧୁଗଣ।
ହଁ,
ଠିକ ଅଛି, ମୁଁ ଟଙ୍କା ଦେବି, ଲେକିନ ଲୋନ ହିସାବରେ ମନ୍ଥଲି ଇନଷ୍ଟଲମେଣ୍ଟ ଦେବାକୁ ପଡିବ। ତମେ ମାନେ ଭାବ। ଚଲ ଖାଇବା ଆସ, ଚଲ। ହଁ, କାହିଁ ଫ୍ରିରେ ପିଇବାକୁ ମିଳିଥିଲେ ଛାଡି ତ ନଥାନ୍ତ। ଚାଲ ଆସ ଖାଇବା।
ଟାଟୁ କରିବାକୁ କିଏ କହିଥିଲା? କିଏ କହିଥିଲା? ଘରେ କରିଥିଲେ? ଯାହା ସେପଟେ ମୁଁ କହୁଥିଲି ଯୋଉ କଥାଟା ଆପଣ ସେତେବେଳେ ଶୁଣିଥିବେ, ଅମିତାଭ ବଚ୍ଚନ ଝିଅ ଭଳିଆ ଯେ ଦେଖିବାକୁ ଯେତିକି ଡେଙ୍ଗା, ଆଉ ତାକୁ ତାରି ପାଖରେ ଆସି ପହଞ୍ଚି ଯାଇଛୁ ଅନନ୍ୟା ମିଶ୍ର, ତାଙ୍କୁ କିଛି ପଚାରି ବୁଝିବା। ହଁ ଅନନ୍ୟା, ଆପଣ ଆଜି କ'ଣ କ'ଣ ସିନ୍ ଅଛି ଟିକେ ଖାଲି କହିଦେଲେ ଆମ କ୍ୟାମେରା ଆଗରେ।
କିଛି ନାହିଁ, ଆଜି ମୋର ଆକ୍ଚୁଆଲି ସୁଟିଂର ଫର୍ଷ୍ଟ ଡେ ତୁ ମୋ ଡ୍ରିମ୍ ଗର୍ଲର। ଆଉ ମୋର ଏବେ ଫର୍ଷ୍ଟ ସିନ୍ ହେବାକୁ ଯାଉଛି ଆମ ହିରୋଙ୍କ ସହିତ, ଯେଉଁଠିକି ମୁଁ ତାଙ୍କୁ ଇନଭାଇଟ୍ କରୁଛି। ମୁଁ ଗୋଟେ ବେବି ଗର୍ଲକୁ ଆଡପ୍ଟ କରିଛି, ତ ସେଇ ସିନ୍ଟା ଏବେ ହେବାକୁ ଯାଉଛି। I wish କି ଫିଲ୍ମଟା ରିଲିଜ୍ ହେଲେ ସମସ୍ତେ ଦେଖିବାକୁ ଯିବେ, ଆଉ I Hope କି ଆମେ ମାନେ ସମସ୍ତେ ଆପଣମାନଙ୍କୁ ଏଣ୍ଟରଟେନ୍ କରିପାରିବୁ।
ତାପରେ ଆଉ ଗୋଟେ କଥା ହେଲା, ଆପଣ ଯାହାହେଲେ ବି ଦୁଇଟା ତିନିଟା ସିନେମା କରିସାରିଲେଣି, ଗୋଟେ ଆପଣଙ୍କର ଆଇଟମ୍ ସଙ୍ଗ ଏତେ ହିଟ୍ ହେଇଥିଲା, ତାପରେ ଯୋଉ ନୂଆ ହିରୋ ସାଙ୍ଗରେ ମାନେ କଲେ, ଆପଣ କ'ଣ ଖୁସି ଅଛନ୍ତି ନା ଟିକେ ଦୁଃଖ?
ନା, ମୁଁ ବହୁତ ଖୁସି ଅଛି, because ଇଣ୍ଡଷ୍ଟ୍ରିରେ ନୂଆ ହିରୋ ଆସିବା ନିହାତି ଦରକାର। ଆଉ ଆମ ହିରୋ ବି ଯେ ବହୁତ ମାନେ ବହୁତ ଭଲ, ଗୁଡ୍ ଲୁକିଂ ସେ, ତ ଅବଭିୟସଲି ଆମେ ତାଙ୍କୁ ଏନକରେଜ୍ କରିବା କଥା ଆଉ ନୂଆ ହିରୋଙ୍କ ସହିତ କାମ ବି କରିବା କଥା।
ତାମାନେ ଜଣାପଡ଼ୁଛି ଯେ ଟୋକା ତମକୁ ପସନ୍ଦ ଆସିଛି।
ଅବଭିୟସଲି, ଏତେ କିଛି ଡାଉଟ୍ ନାହିଁ।
ଏ ସିନେମାରେ ମାନେ ହିରୋଇନ କେତେ ଜଣ? ମୁଁ ଶୁଣିଲି ହିରୋଇନ କାଳେ 25-30 ଜଣ ଅଛନ୍ତି, ଆପଣ କେତେ ନମ୍ବରରେ ଅଛନ୍ତି?
ମୁଁ ନମ୍ବର 1ରେ ଅଛି। ଆକ୍ଚୁଆଲି ଏଥିରେ ହିରୋଇନ୍ ଅଛନ୍ତି 3 ଜଣ, ବଟ୍ ଆପଣ ସେଇଟା ଦେଖିଲେ ଜାଣିପାରିବେ କି ହିରୋଇନ୍ 3 ଅଛନ୍ତି କି 4 ଅଛନ୍ତି। ସେଇଟା ଆମେ ଅଡ଼ିଏନ୍ସଙ୍କ ପାଇଁ ଗୋଟେ ଏମିତି ରଖିଛୁ ମସାଲା, ଯେଉଁଟାକି ଦେଖିଲେ ହିଁ ପ୍ୟାକେଜ୍ ଆପଣ ସସ୍ପେନ୍ସ କ'ଣ ଅଛି ଜାଣିପାରିବେ।
ଆପଣ 1 ନମ୍ବରରେ ଅଛନ୍ତି ବୋଲି କିଏ କହିଥିଲେ ନା ମନରୁ ଭାବି କହିଛନ୍ତି?
ଅବଭିୟସଲି ଜଣେ ସ୍କ୍ରିପ୍ଟ ସାଇନ୍ କରେ ଆଗରୁ ସ୍କ୍ରିପ୍ଟ ପଢ଼ିକି ସାଇନ୍ କରେ, ତ ମୁଁ ସବୁ ଜାଣିକି ହିଁ ସାଇନ୍ କରିଛି ଯେ ମୁଁ ନମ୍ବର 1ରେ ଅଛି।
ମୁଁ ସେଇଥିଲାଗି କହୁଥିଲି ଆମ କ୍ୟାମେରା ଭାଇକି, ମୁଁ ସେତେବେଳେ କହୁଥିଲି, ଏବେ ବି କହୁଛି, ଅମିତାଭ ବଚ୍ଚନ ଝିଅ କ'ଣ ନା ସ୍କ୍ରିପ୍ଟ ପଢ଼ିକି, ଅମିର ଖାନ ବି ପଢ଼ୁନି, ଇଏ ପଢ଼ିକି କାମ କରୁଛନ୍ତି। ଯାହା ହଉ ଏତିକି ତ କହିଲେ। ତାପରେ ଆପଣ ଆମ ଇଣ୍ଡଷ୍ଟ୍ରି, ଓଲିଉଡ଼ ଇଣ୍ଡଷ୍ଟ୍ରି ଏଭଳିଆ ଡେଙ୍ଗା ଝିଅ କେବେ ବି ଦେଖିନଥିବେ ଅନନ୍ୟା ମିଶ୍ର ଛଡ଼ା। ଓକେ, ମୁଁ ଯେଉଁ ଡେଙ୍ଗା ଡେଙ୍ଗା ହେଉଛି ଦର୍ଶକ ବନ୍ଧୁକୁ ଦେଖେଇବି ଇଏ କେତେ ଡେଙ୍ଗା। ଅନନ୍ୟା ଟିକେ ଠିଆ ହେଇଗଲ। ଦେଖନ୍ତୁ, ଟୋଟାଲି ତାଳ ଗଛ ଅମିତାଭ ବଚ୍ଚନ ଝିଅ ନୁହେଁ, ଦେଖିଥିବେ ଗ୍ରେଟ୍ ଖଲି ତା ନାତୁଣୀ ଭଳିଆ ଦେଖାହେଉଛି। ହେଲା, ଆସନ୍ତୁ ଯିବା ପଦାକୁ, ଆହୁରି ବହୁତ ଲୋକ ଅଛନ୍ତି, ଆମେ ବୁଲିବା, କହିବା, ବୁଝିବା। ଆପଣ ଆଉ ଜଣଙ୍କୁ ଦେଖିଲେ ଆପଣ ବିଶ୍ୱାସ କରିବେନି, ଯେମିତି 3-4ଟା ହାତୀ ମିଶିକି ଗୋଟାଏ ହେଇଛନ୍ତି। ମାନେ ଆପଣ ଯାହା କଥା ଭାବୁଥିବେ ସିଏ ନୁହେଁ, ସେ ଆଉ କିଏ। ଆସନ୍ତୁ ଦେଖିଲେ ଜାଣିପାରିବେ। ଏଇଠି ବସିଛନ୍ତି, ଦେଖନ୍ତୁ।
ତମେ ବସିଯାଅ ଏଠି, ବହୁତ ଗୁଡ଼ା ଗପୁଛ ବୋଧେ ଲାଗୁଛି।
ହଁ, ମୁଁ ବସି ଯାଉଛି। ଭାଇ, ଆପଣ ଆଇଛନ୍ତି ସିନେମା କରିବାକୁ ତୁ ମୋ ଡ୍ରିମ୍ ଗାର୍ଲ। ଇଣ୍ଡଷ୍ଟ୍ରି ଅଲ୍ ଓଡ଼ିଶାରେ ଏଭଳିଆ ଯୋଉ ଜନ୍ତୁ ପାଇବେ ନାହିଁ, ସତ କଥା। ଏମିତିଆ ଜନ୍ତୁ ମୁଁ ଯୋଉ ପାଖରେ ବଇଛି, ସେ ଯଦି ମୋତେ ଖାଲି କାଖରେ ଜାକିଦେବେ, ମୁଁ ଗୁଣ୍ଡ ହେଇକି ଟୋଟାଲି ଚୁନା ହେଇଯିବି। ତାଙ୍କୁ ବି କିଛି ପ୍ରଶ୍ନ କରିବା। ଭାଇ, ଆପଣଙ୍କୁ ଏ ସିନେମା କରିବାକୁ ଖୁସି ଲାଗୁଛି ତ? କରିନଥିବେ ମୁଁ ଭାବୁଛି, ଏବେ ଆସିଲେ ମୁଁ ଦେଖିଲି, ତଥାପି ଆପଣ ଆଇଛନ୍ତି କରିବାକୁ, କ'ଣ କୁହନ୍ତୁ ଟିକେ।
ଆଜି ହେଉଛି ମୋର ଫାର୍ଷ୍ଟ ଡେ। ବର୍ତ୍ତମାନ ସୁଦ୍ଧା ସର୍ଟ ଯାଇନି କି ମେକଅପ୍ ବି ନେଇନି। ଆଫ୍ଟର ଲଞ୍ଚ ପ୍ଲାନିଂ ହେବ। ବର୍ତ୍ତମାନ ଲଞ୍ଚ ପାଇଁ ଆମେ ଜଗିଛୁ। ଲଞ୍ଚ ପରେ ଯାହା ବି କିଛି ଘଟିବ, ଭଲ ହିଁ ଘଟିବ।
ଭାଇ, ଆଉ ଗୋଟେ ଭାରି ପ୍ରଶ୍ନ ମାନେ ମୋ ମନକୁ ଆସିଲା, ଯେତିକ ଲଞ୍ଚ ଆଉଛି ସବୁ ତ ଖାଇଦେବେ, ଆମେ ଖାଇବୁ କ'ଣ? ସବୁ ଆର୍ଟିଷ୍ଟ ମାନେ ଖାଇବୁ କ'ଣ?
ମୁଁ ପ୍ରଥମେ ଟେଷ୍ଟ କରେ, ତାପରେ ଯାଇ ଅନ୍ୟ ଆର୍ଟିଷ୍ଟକୁ ଦିଏ, କାହିଁ ଭଲ ଥାଏ ନଥାଏ କାହାର କେମିତି।
ସେ ପାଇଁ ନୁହେଁ, ଯେତିକି ଆସୁଛି ତ ଆପଣଙ୍କୁ ହବନି ମତେ ଲାଗୁଛି।
ନା, ସେମିତି ଦେହ ଅନୁସାରେ ମୋର ଖାଦି ନାହିଁ, ଖାଦି ବହୁତ କମ୍ ଅଛି, କିନ୍ତୁ ବାରମ୍ବାର ଅଛି।
ଓ, ତାମାନେ ଦିନ ମାନେ ତ 25-30 ଥର ଖାଅ, ଆମେ 2 ଥର ଖାଇଲେ ଆମେ ଟୋଟାଲି ଝାଡ଼ା ଯାଉ। ଓକେ, ଠିକ୍ ଅଛି, ଦେଖିଲେ ଆପଣ ବୁଝିଲେ। ଆଉ କ'ଣ ଶୁଣିବେ? ଚାଲୁନାହାନ୍ତି ଆଉ କାହା କତିକି ଯିବା ଟିକେ।
ହୁଁ, ମାଡ଼ିଯା।
ଆକୁ ଭିତରେ ଖୋଜୁଥିଲି, ଆଜି ପଦାରେ ଆସି ବୁଲୁଛନ୍ତି। ସେ ଆମ ଡିରେକ୍ଟର ପି ପ୍ରଭାକର। ମୁଁ ଖୋଜି ଖୋଜି ମୋର ପୁରା ଧୂଆଁ ବାହାରିଗଲାଣି, ସେ ଆଜି ପଦାରେ ଗାଡ଼ିରେ ହାତ ଦେଇକି ଠିଆ ହେଇଛନ୍ତି। ଆସନ୍ତୁ କିଛି ପଚାରିବା। ସାର୍, ଟିକେ ଆମ କ୍ୟାମେରା ଆଡ଼କୁ ଅନେଇଲେ। ସାର୍, ଆପଣଙ୍କର ଆଜି ସିନେମାର କେତେ ମାନେ ଡେ କେତେ ଦିନ ଆପଣଙ୍କର?
ସେ ସୁଟ୍ର ସେକେଣ୍ଡ ଡେ।
Second day. କାମ କେମିତି ଚାଲିଛି ଆପଣଙ୍କର?
ବହୁତ ଫାଷ୍ଟ ଚାଲିଛି।
ବହୁତ ଫାଷ୍ଟ ଚାଲିଛି। ଆଜି କେତେ ଜଣ ଆର୍ଟିଷ୍ଟ ଅଛନ୍ତି ଆପଣଙ୍କର?
ଆଜି ମିନିମମ୍ 10 ଜଣ ଆର୍ଟିଷ୍ଟ।
ଆପଣଙ୍କ ସିନେମା କେବେ ରିଲିଜ୍ କରିବେ ବୋଲି ଭାବିଛନ୍ତି? ଡେଟ୍ ଭାବିଛନ୍ତି ନା? ମୁଁ ପଚାରିବି ନା ପଚାରିବିନି କୁହନ୍ତୁ?
ଦଶହରାରେ ଆସିବାର ଯୋଜନା ଅଛି।
ମାନେ ଏତେ ଫାଷ୍ଟ?
ୟେସ୍।
ହଁ, ଏତେ ଫାଷ୍ଟରେ ଆମ ଡିରେକ୍ଟର ମହାଶୟ କରୁଛନ୍ତି ସିନେମା, ଦଶହରାକୁ ରିଲିଜ୍ କରିବେ ବୋଲି। ଏଇଠି ଆମ ପାଖରେ ବସିଛନ୍ତି ଏ ସିନେମାର ଦୈବ ବିଧାତା ଯାହାକୁ କୁହାଯାଏ, ପ୍ରଡ୍ୟୁସର, ଏଇଠି ରଶ୍ମି ଆନନ୍ଦ ସାମଲ ବାବୁ ବସିଛନ୍ତି, ତାଙ୍କୁ ବି କିଛି ପଚାରିବା। ସାର୍, ଆପଣ ଟିକେ କହିବେ, ଆପଣ ସିନେମା ବୋଧେ ଆଜି କେମିତି କ'ଣ ଚାଲିଛି ସୁଟିଂ, ଟିକେ କହିବେ କି?
ଠିକ୍ଠାକ୍ ଚାଲିଛି। ସମସ୍ତଙ୍କର ସହଯୋଗ ଭଲ ଅଛି, ସେଥିପାଇଁ ଠିକ୍ଠାକ୍ ଚାଲିଛି ଆଉ।
ଆଉ ସାର୍, ମୁଁ ଶୁଣିଛି ସେ ଆମ ଓଲିଉଡ଼ ସିନେମା ଜଗତରେ ଡିରେକ୍ଟର ମାନେ ବହୁତ ହଇରାଣ କରନ୍ତି। ପି ପ୍ରଭାକର କିଛି ହଇରାଣ କରୁଛନ୍ତି?
ନାଇଁ ସାର୍, ସେମିତି କିଛି ନାହିଁ।
କେହି କିଛି ହଇରାଣ କରୁନାହାନ୍ତି? ହିରୋ ହିରୋଇନ୍ ମାନେ ଡେଟ୍ ଭୁଲ କରନ୍ତି, 10ଟାରେ ଗାଡ଼ି ପହଞ୍ଚିଲେ 12ଟାରେ ବାହାରନ୍ତି, ସେମିତି କିଛି ସାର୍?
ନାଇଁ, ସେମିତି କିଛି ନାହିଁ।
ସେମିତି ହେଲେ ରଶ୍ମିରଞ୍ଜନ ସାମଲ ପଇସା କାଟି ଦେଇପାରନ୍ତି, ବହୁତ ରାଗି ଲୋକ। ଆମେ ଯିବା, ମୋ ପଛରେ ଅଛନ୍ତି ଜଣେ, ଲୁଚିକି ମୁଁ ପଚାରିବି। ମୁଁ ଆମର ଭାଇ ମେନ୍ ଯିଏ ହ୍ୟାଣ୍ଡେଲକୁ ବୁଲଉଛନ୍ତି, ଯାହାଦ୍ୱାରା ଆମେ ସବୁ ବାହାରିମୁ ଚ୍ୟାନେଲରେ କି ଫଟୋରେ କି ହଲ୍ରେ, ସେ ଭାଇ ହେଲେ କିଛି କହିବେ। ଭାଇ, ସିନେମା କେମିତି ଚାଲିଛି?
ହଁ, ବାସ୍, ସିନେମା ଭଲ ଠିକ୍ଠାକ୍ ଚାଲିଛି।
ଭାଇ, ଆଉ ଗୋଟେ କଥା ହେଲା, ମୁଁ ଗୋଟେ ଆପଣଙ୍କର ସିନ୍ ଦେଖୁଥିଲି, ଯେଉଁ ହିରୋ ସାଙ୍ଗରେ କୋ ଆର୍ଟିଷ୍ଟ ଥିଲେ, ହିରୋ ତ ନୂଆ ଆମର ଅଛନ୍ତି, କୋ ଆର୍ଟିଷ୍ଟ ବି ନୂଆ ଅଛନ୍ତି ବି, ଜ୍ୟୋତି ଭାଇ ବି ଅଛନ୍ତି, ତା ଦେହରେ କିଏ ବେଶୀ ଭୁଲ କରୁଥିଲା ଟିକେ ଏଇ କ୍ୟାମେରା ଆଗରେ କୁହନ୍ତୁ।
ନାଇଁ, ସେମିତି ସୁଟିଂରେ ତ ସବୁ ସେମିତି ହୁଏ, ସମସ୍ତଙ୍କର ବି ଭୁଲ ଥାଏ, ଆମର ବି ବେଳେବେଳେ ଭୁଲ ଥାଏ, ଟେକ୍ନିସିଆନ୍ ମାନଙ୍କର ବି ଭୁଲ ଥାଏ, ଡିରେକ୍ଟରଙ୍କର ବି ଭୁଲ ଥାଏ। ତେଣୁକରି ସେଇଟା ଫ୍ରେଣ୍ଡଲି କାମଟା ହୁଏ, ତା ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ଆମ କାମ ବଢ଼ିଆ ଚାଲିଛି, ଠିକ୍ଠାକ୍ ଚାଲିଛି।
Thanks for watching this video. Please subscribe this channel and Hit the bell icon.